ସେଇ ଯୋଉ ତାକୁ କଣ ଲାଗୁଛି?
ଏଇଠି ଏଇଠି ଏଇଠି।
ଚୁପ୍ ଚୁପ୍, ପାଚୁ ପାଚୁ ନେଲା ତା ପୁଅର କି ପଇସା ନେବୁ ଆଲୋ ମାର୍କେଟ।
ଫୁଲ ହାତଟା ତାକୁ ଗଳି ପଡ଼ିବ ତ ପତଳା ଛୁଆଟା।
ନା ନା, ଟି ସାର୍ଟ ଅଲଗା ଦେଇଦିଅ, ପ୍ୟାଣ୍ଟ ଅଲଗା ହବନି। ହଁ, ଦେଖୁନୁ ଟିକେ ବାକି ଗୋଟେ ଭଲ କଲର୍ ସାର୍ଟ, ପ୍ୟାଣ୍ଟ ଭଲ କଲର୍।
ତମେ ଆସ।
বেড়া দিকে ভাই।
ଯାଇଥିଲି କଣ ମାରିକି ଗଲି।
ନାଇଁ କାଇଁ।
ସେଇଟା ନେଇକି ପଳେଇଛନ୍ତି।
ନା, ଅଲଗା କିଛି ଦେଖୁନ, ଡ୍ରେସ୍ ଅଲଗା ଡିଜାଇନ ଡ୍ରେସ୍ ନାହିଁ।
হালকা ডিজাইনে কিরকম দেখবো বাবা?
ସେ କହୁଛନ୍ତି ଡିଜାଇନ ମାନେ ଯେମିତି ସବୁ ଡିଜାଇନ କାନ୍ଧ କଟା।
ଧର ଏଇ ମଡେଲ।
ମାନେ ସର୍ଟ ଫିତା।
ମଡେଲ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଜି ରଜର ଡ୍ରେସ୍ କିଣିବାକୁ ଆସିଛୁ।
ଗୋଟେ ବି ଡ୍ରେସ୍ ଚଏସ୍ ହଉନାହିଁ।
ଏତେ ଦୋକାନ ବୁଲିଣି, ତୋର ପସନ୍ଦ ହଉନି?
10ଟା ଦୋକାନ ବୁଲିଲୁଣି।
ଆଉ କେମିତି ତୋର ପସନ୍ଦ? ୟାର ତୋର ଡ୍ରେସ୍ କିଣା ହେଇସାରିଛି ନା?
ଗୁଗୁର ଡ୍ରେସ୍ କିଣା ସରିଛି, ଅନନ୍ୟାର ଡ୍ରେସ୍ କିଣା।
ଆସୁଛି ନା? ଡ୍ରେସ୍ ଦେଖି ଆସନ୍ତୁ।
ଏଇଠି ଏଇ ଡ୍ରେସ୍।
ଏଇ ଡ୍ରେସଟା ପସନ୍ଦ ହେଲା? ହଉ, ଠିକ୍ ଅଛି। ଏତେ ଏତେ ଦୋକାନ ବୁଲିଲା ପରେ ଗୋଟେ ଡ୍ରେସ୍ ପସନ୍ଦ କରୁଛନ୍ତି। ହଁ, ଠିକ୍ ଅଛି।
ଜ୍ୟାକେଟ୍ ଭଲ, ଜ୍ୟାକେଟ୍ ଭଲ। ଖାଲି କହୁଛି ପୁଅ ସାର୍ଟ, ଝିଅ ଛୋଟ, ପୁଅ ସାର୍ଟ।
ମାମା ବନେଇ। ହଁ, ଅସୁବିଧା କଣ ଯାଉଛି। ଡ୍ରେସଟା ଆଣିଲ ନା? ସେଇ ଡ୍ରେସଟା।
ଠିକ୍ ଅଛି।
740। 740।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଡ୍ରେସ୍ କିଣିବାକୁ ଆସିଥିଲୁ ଭାଣିଜୀର।
10-15ଟା ଦୋକାନ ବୁଲିଲା ପରେ ଏଇ ଡ୍ରେସ୍ ପାଇଁ।
ୟାର କେତେ ନେଲା ସାନ ଝିଅର ଡ୍ରେସ୍?
ସାନ ଝିଅର ନେଲା 700, ବଡ଼ ଝିଅର ନେଲା 1000।
1000। ୟା ପରେ କ'ଣ ନେବ?
ୟା ପରେ ମୋର ସ୍ୟାଣ୍ଡେଲ କିଣା ହବ, ଛୁଆଙ୍କର ଷ୍ଟେସନାରୀ କିଣା ହବ, ଆମେ ଜୁସ୍ ପିଇବୁ। ଜାମାର ପଡିବ, ଭଲ ଦେଖ। ପଡ଼ିବ ପଡ଼ିବ। ଦେଖନ୍ତୁ, ଲସି ପିଉଛୁ। ନା, ମାମା ପିଇସାରୁ ଆମକୁ ଦବ। ତୁ ପିଇକି ଆମକୁ ଦେ, ସେଟା ମୁହଁ ବୁଡ଼େଇ ପିଇବି। ହଁ, ଦେଖ ଆଣେ ଦେ ରେ, ଦବ ମାମୁଁ ପିଇସାରୁ ବହୁତ ଦବ। ବାପା ଦେ, ବାପା ପିଇସାରୁ ତ ମୁହଁ ବୁଡ଼େଇବ। ନା, ପିଇକି ଦେ, ମୁହଁ ବୁଡ଼େଇ ଦଉଛି।
କେତେବେଳେ ଯାଇକି ରୋଷେଇ କରିବ?
ଗୋଟା କୁକୁଡ଼ା ନିଆ ହବ, ଗୋଟା କୁକୁଡ଼ା ନିଆ ହବ। ଠିକ ସନ୍ଧ୍ୟା 5ଟା ହବ, କୁକୁଡ଼ା ବାଗା ହବ, ଚିକେନ ତରକାରୀ ଏଇ ସାଙ୍ଗେ ଯାହାନି କରିକି ଖିଆ ହବ। ନେ ନେ ନେ, ପି ନେ।
ସାଙ୍ଗମାନଙ୍କୁ କହିଦେ, ରଜରେ କିଏ କିଏ ଖାଇତେ ଆସିବେ ନା।
ନେ।
କାଲି ତ ସଂକ୍ରାନ୍ତି, କାଲି ତ ଆଇଁଷ ହବନି।
ମାଛ ହବ, ରୋହି ମାଛ କିଲେ ନିଆ ହବ।
ରୋହି ମାଛ
ମୋ ଶାଶୁ ମା ଖାଇବେ, ମୋ ଶାଶୁ ମା ଚିକେନ ଖାଆନ୍ତି ନାହିଁ। ନେ ନେ ନେ, ଛୁଡ଼ା।
ଗୋଟେ ବୋତଲ ହେଇଗଲା ପାଣି।
ଆଉ ଗଲାବେଳକୁ ଜୁସ୍ ପିଇକି ଯିବା।
ଲସି।
ମିସିଂ ଜୁସ୍ ପିଇବା। ଏଇ ଛୁଆଟାର ଡ୍ରେସ୍ ଆଣିବା ପାଇଁ 20ଟା ଦୋକାନ ବୁଲିନୁ ଫ୍ରେଣ୍ଡସ୍, ଦେଖ।
ଦେଖନ୍ତୁ, ମୋ ଝିଅ କ'ଣ ଡ୍ରେସ୍ ଚଏସ୍ କରିବାର ଯୋଗ୍ୟତା ନାହିଁ ତାର।
ସେଟା 20ଟା ଦୋକାନ ବୁଲୁଛୁ, କୌଣସି ଗୋଟେ ଦୋକାନ ତୋର ପସନ୍ଦ ହଉନି।
ମୁଁ ଯେତେବେଳେ ମାରିନି, ପାଟିରୁ ଭାଳୁ ଭାଳୁ ରକ୍ତ ବାହାର କରିଦେବି।
ତୋ ବାପାକୁ ଦଉନୁ, ପିଇବ।
ପିଲା ଦୟା କରି।
ଦେ, ତୋ ବାପାକୁ ଦେ।
ବହୁତ ବହୁତ।
ଆଉ ଦେବିନି।
ଧଣିଆ ପତ୍ର।
ଦେଖନ୍ତୁ, ଆମର ଚିକେନ ବିରିୟାନୀ ହବ।
ଠାକୁର କାମ ଲାଗିଲେ କାହିଁ?